ଶେଷ ହୋଇଛି 2024 ସାଧାରଣ ନିର୍ବାଚନର ଫଳାଫଳ ଗଣତି। ଏଥିରେ ଓଡ଼ିଶାରେ ଦେଖିବାକୁ ମିଳିଛି ବିଜେପିର ଦବଦବା। ବାଲେଶ୍ୱର ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ସିମୁଳିଆ ଆସନରୁ ପରାଜୟ ବରଣ କରିଛନ୍ତି ବିଜେଡି ପ୍ରାର୍ଥିନୀ ସୁବାସିନୀ ସାହୁ। ଏଠାରେ ବିଜେପି ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ବିଜୟ ହାସଲ କରିଛନ୍ତି। ସିମୁଳିଆ ବିଜେପି ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା 11,625 ଖଣ୍ଡ ଭୋଟରେ ବିଜୟ ହୋଇଥିବା ଖବର ମିଳିଛି। ତେବେ ଆମେ ଏଠି କହି ରଖୁଛୁ, ସିମୁଳିଆରେ ଲଗାତାର 15 ବର୍ଷ ଧରି ବିଜେଡି ଦଳ ଶାସନ କରି ଆସୁଥିବା ବେଳେ ବିଧାନସଭା ଆସନକୁ ନିଜ କବ୍ଜାରେ ରଖି ଆସୁଥିଲା। କିନ୍ତୁ ଏଥର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ହାର ମାନିଛି ବିଜେଡି ଦଳ। ଅନ୍ୟପଟେ ପଦ୍ମଲୋଚନ ପଣ୍ଡା ଲଗାତାର ତିନିଥର ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ପରାଜିତ ହୋଇଥିବା ବେଳେ ଚଳିତ ନିର୍ବାଚନରେ ବିଜେପି ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ବିଜୟ ଲାଭ କରି ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି।